ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର କେତେ ଥର ସୁନାବେଶ ହୁଏ ଆଉ ଏଇ ସୁବର୍ଣ୍ଣ ବେଶ କେତେବେଳେ କେଉଁ ତିଥିରେ ହୁଏ, ତାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେ କି ତିନୋଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ ଆଉ ଗୋଟିଏ ଦଶମୀ, ଇଏ ସମ୍ପୂର୍ଣ୍ଣ ଭାବରେ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶରେ ଅଳଙ୍କୃତ ହୋଇଥାନ୍ତି ମହାପ୍ରଭୁ ଆଜ୍ଞା। ଦାରବି ତନୁ ଧାରଣ କରି ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ତାଙ୍କର ହାତ ନାହିଁ କି ପାଦ ନାହିଁ ବୋଲି କୁହାଯାଇଥାଏ, କିନ୍ତୁ ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ହାତ ପାଦ ଐଶ୍ୱର୍ଯ୍ୟର ବେଶକୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଗୋଟିଏ ହେଲା କ'ଣ, ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନାବେଶ, ଆଉ ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୁଷ ପୂର୍ଣ୍ଣିମା ଦିନ। ଇଏ ହେଉଛି ତିନୋଟି ପୂର୍ଣ୍ଣିମା। ଗୋଟିଏ ଏକାଦଶୀ, ବଡ଼ ଏକାଦଶୀ, ମହାପ୍ରଭୁ ଯେଉଁଦିନେ ବାହୁଡ଼ାରୁ ଫେରିବେ ଆଜ୍ଞା, ତା ପରଦିନ ଯେଉଁ ଏକାଦଶୀ ଆସିଥାଏ, ମହାପ୍ରଭୁଙ୍କର ଶୟନ ଏକାଦଶୀ ମଧ୍ୟ ସେଇଦିନ ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣବେଶ। ଆଉ ଗୋଟିଏ ଦଶମୀ ହେଉଛି କୁହାଯାଇଛି ବିଜୟା ଦଶମୀ ଦିନ। ଇଏ ସମ୍ପୂର୍ଣ୍ଣ ଭାବରେ 5 ଦିନ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହୋଇଥାଏ। ଯେତେ ପ୍ରକାର ବେଶ ଅଛି ଆଜ୍ଞା ମହାପ୍ରଭୁଙ୍କର, ଏ ସୁବର୍ଣ୍ଣର ବେଶରେ ସମସ୍ତ ପ୍ରକାର ରାଜାଧିରାଜ ବେଶରେ ଭୂଷିତ ହୋଇଥାନ୍ତି। କାହିଁକିନା କୁହାଯାଏ ସର୍ବେଷାମ ଅପି କ୍ଷେତ୍ରାଣମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ସବୁ କ୍ଷେତ୍ର ଭିତରେ ରାଜା ହେଉଛି ପୁରୁଷୋତ୍ତମ। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ରହି ରାଜାଧିରାଜ ବିଷୟରେ ମହାପ୍ରଭୁ ଲୀଳା କରୁଛନ୍ତି। ସେଥିପାଇଁ ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ବୋଲି ମହାପ୍ରଭୁଙ୍କର କୁହାଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଇଏ 5 ଦିନ ମହାପ୍ରଭୁଙ୍କର ଆସି ଦର୍ଶନ କରନ୍ତୁ ସୁବର୍ଣ୍ଣର ବେଶ। ଆଉ ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ।